କେନ୍ଦ୍ରାପଡ଼ା ଜିଲ୍ଲା ଭଗବାନପୁରର ମା ବୁଢ଼ୀଜାଗୁଳାଇ ମାଛ ଯାଆଁଳ ଉତ୍ପାଦନ କେନ୍ଦ୍ର ଆନୁକୂଲ୍ୟରେ ସିଆଇଏଫ୍ଏ ଭୁବନେଶ୍ୱର ପକ୍ଷରୁ କଟକ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳର ମାଛ ଚାଷୀମାନଙ୍କ ପାଇଁ ବୈଜ୍ଞାନିକ କୃଷକ ଆଲୋଚନା ଚକ୍ର ଶିବିର ତରତ ଶାସନର ରାଧାକୃଷ୍ଣ କଲ୍ୟାଣ ମଣ୍ଡପରେ ଆଜି ମଧ୍ୟାହ୍ନରେ ଅନୁଷ୍ଠିତ ହୋଇଯାଇଛି।
ଆପଣଙ୍କ ପରିଚୟ?
ଡକ୍ଟର ସୁଧାଂଶୁ ଶେଖର ମିଶ୍ର, ICAR ସିଫା, ଭୁବନେଶ୍ୱର। ମୁଁ ପ୍ରଧାନ ବୈଜ୍ଞାନିକ ଓ ବିଭାଗାଧ୍ୟକ୍ଷ ସିଫାରୁ। ଆଜି
ଆଜି ନିଶ୍ଚିନ୍ତକୋଇଲି ବ୍ଲକରେ ଯେଉଁ କର୍ମଶାଳା ଆୟୋଜନ କରାଯାଇଥିଲା, କ'ଣ ରହିବ ଆପଣଙ୍କ?
ଆଜ୍ଞା, ଆଜି ଆମର ଯେଉଁ ନିଶ୍ଚିନ୍ତକୋଇଲିରେ ମାଛ ଚାଷୀଙ୍କ ଗ୍ରହଣ ଯେଉଁ ପ୍ରୋଗ୍ରାମ ଆରେଞ୍ଜ କରାଯାଇଥିଲା, ସେ ହେଉଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ୱାର୍ଲଡ ଆଣ୍ଟି ମାଇକ୍ରୋବିଆଲ ଆୱାରନେସ୍ ସଚେତନତା କାର୍ଯ୍ୟକ୍ରମ। ଏଇ ମାଛ ଚାଷୀମାନଙ୍କୁ ସଚେତନ କରିବାକୁ ଆସିଥିଲୁ, କିପରି ଭାବରେ କେମିକାଲ ଆଣ୍ଟିବାୟୋଟିକ୍ ଯେଉଁ ପ୍ରୟୋଗ କରୁଛନ୍ତି ତାର ଠିକ୍ ଭାବରେ ପ୍ରୟୋଗ କରିବେ, ଯାହାଫଳରେ କି ମାଛ ବି ଗ୍ରୋଥ୍ ହେବ, ମାଛର କ୍ୱାଲିଟି ଠିକ୍ ରହିବ ଆଉ ତାକୁ ଆମେ ଖାଇକି ମଧ୍ୟ ଆମକୁ କେମିତି ରୋଗ ନ ହେବ, ଏଇ ଚେନ୍ଟା ମେଣ୍ଟେନ୍ ଠିକ୍ ହେବ, ସେ ବିଷୟରେ ତାଙ୍କୁ ସଚେତନ କରିବାକୁ ଆସିଥିଲୁ। ମାଛରେ ବିଭିନ୍ନ ପ୍ରକାର ରୋଗ ଦେଖାଯାଏ, ନାଲି ରୋଗ, କ୍ଷତ ରୋଗ, ଗାଲିପୋକ ରୋଗ, ଉକୁଣି ରୋଗ, ପ୍ରଧାନ ଶୀତଦିନିଆ ରୋଗ। ସେଇଥିରେ ତାକୁ ରକ୍ଷା କରିବା ପାଇଁ ମାଛ ଚାଷୀମାନେ ବିଭିନ୍ନ ପ୍ରକାର କେମିକାଲ, ଆଣ୍ଟିସେପ୍ଟିକ୍, ଆଣ୍ଟିବାୟୋଟିକ୍ ଏବଂ ଆଣ୍ଟିପାରାସାଇଟିକ୍ ସବୁ ୟୁଜ୍ କରନ୍ତି। ସେଗୁଡ଼ାକ ବେଳେବେଳେ ତା ମାଛର ଭିତରେ ରହିଯାଇଥାଏ। ତାଦ୍ୱାରା ପାଣିର ତ ଗୁଣବତ୍ତା ଖରାପ ହୁଏ ଏବଂ ମାଛର ମଧ୍ୟ ଗୁଣବତ୍ତା ଖରାପ ହୁଏ। ସେ ମାଛ ଖାଇ ଆମର ଦେହଟି ସ୍ୱାସ୍ଥ୍ୟ ମଧ୍ୟ ଅବନତି ହୁଏ। ସେ ବିଷୟରେ ଆମେ ସଚେତନ କରିବାକୁ ଆସିଥିଲୁ।
କେତେ ଚାଷୀ ସାର୍ ଆଜି ଯୋଗ ଦେଇଥିଲେ?
ଆଜି ଆମର 80 ସ୍ୱାସ୍ଥ୍ୟ ଇନଭାଇଟ୍ ଚାଷୀଙ୍କୁ ଇନଭାଇଟ୍ କରିଥିଲୁ। ସେଥିରୁ 72 ଜଣ, 72 ଚାଷୀ ଆସିଥିଲେ।
ଟେକ୍ନିସିଆନ୍ କେତେ ସାର୍?
ଆମର ସିଫାରୁ 4 ଜଣ ବୈଜ୍ଞାନିକ, 2 ଜଣ ଟେକ୍ନିକାଲ ଅଫିସର ଆମେ ଆସିଥିଲୁ।
କାର୍ଯ୍ୟକ୍ରମ
ଥିଲା ସିଫାର ସିନିୟର ସାଇଣ୍ଟିଷ୍ଟମାନଙ୍କ ଦ୍ୱାରା ଏଠି ଗୋଟେ ମାଛର ବିଭିନ୍ନ ପ୍ରକାର ଡିଜିଜ୍ର ୱାର୍କସପ୍ ଗୋଟେ ଚାଲିଥିଲା। ଲୋକମାନଙ୍କୁ ମାଛର ବିଭିନ୍ନ ପ୍ରକାର ରୋଗ, ତାର ଚିକିତ୍ସା ଏ ବିଷୟରେ ଶିକ୍ଷା ଦିଆଯାଉଥିଲା।
କେଉଁ କେଉଁ ଡିଜିଜ୍ ବାବଦରେ ଆଲୋଚନା କରାଗଲା?
ମାଛର ଆର୍ଗୁଲସ୍, ଗାଲି ପଚା ରୋଗ, ଏଇ ଟାଇପ୍ର ରୋଗ ବିଷୟରେ ସବୁ ଆଲୋଚନା କରାଯାଉଥିଲା।
ସିଫାର କେଉଁ ବୈଜ୍ଞାନିକମାନେ କେତେ ଜଣ ଯୋଗ ଦେଇଥିଲେ?
ସିଫାର 4 ଜଣ ସିନିୟର ମୋଷ୍ଟ ବୈଜ୍ଞାନିକ ଯୋଗ ଦେଇଥିଲେ, ଯଥା ଡକ୍ଟର ପଦ୍ମନାଭ ରାଉତରାୟ ଆଉ ସୁଧାଂଶୁ ଶେଖର ମିଶ୍ର, ଏମାନେ ସବୁ।
କେତେ ଜଣ ଚାଷୀ ଯୋଗ ଦେଇଥିଲେ?
ଏଠି ଆମର 50+ ଚାଷୀ ଯୋଗ ଦେଇଥିଲେ।
ଏଇଭଳି ଆପଣଙ୍କର ଯେଉଁ ହାଚେରୀରେ କେତେ ଚାଷୀ ଉପକୃତ ହେଉଛନ୍ତି?
ହଁ, ଆମ ପାଖରୁ ବର୍ତ୍ତମାନ 1000 ଉର୍ଦ୍ଧ୍ୱ ଚାଷୀ ଆମ ପାଖରୁ ମାଛ ଜାଳ ନେଇ ଉପକୃତ ହେଉଛନ୍ତି।
ଏହି କର୍ମଶାଳା ଶିବିରରେ ସିଆଇଏଫ୍ଏ ପକ୍ଷରୁ ଫିସ୍ ହେଲ୍ଥ ମ୍ୟାନେଜମେଣ୍ଟ ବିଭାଗ ପ୍ରମୁଖ ଡାକ୍ତର ସୁଧାଂଶୁ ଶେଖର ମିଶ୍ରଙ୍କ ସମେତ ବିଭିନ୍ନ ବୈଜ୍ଞାନିକ ଓ ଟେକ୍ନିସିଆନ୍ ମାନେ ଯୋଗଦେଇ ମାଛମାନଙ୍କର ଦେଖାଯାଉଥିବା ବିଭିନ୍ନ ରୋଗ ଯଥା ନାଲିକ୍ଷତ ରୋଗ, ଗାଲିପୋକ ରୋଗ, ଉକୁଣିଆ ପୋକ ରୋଗ ଓ ଶୀତଦିନେ ମାଛମାନଙ୍କ ମଧ୍ୟରେ ଦେଖାଯାଉଥିବା ରୋଗ ମୃତ୍ୟୁର କାରଣ ବାବଦରେ ଉପସ୍ଥିତ ଚାଷୀମାନଙ୍କ ସହିତ ଚର୍ଚ୍ଚା କରିଥିଲେ। ସେହିଭଳି ଉପଯୁକ୍ତ ଅନ୍ତରରେ ପୋଖରୀ ପାଣି ପରିବର୍ତ୍ତନ ଓ ଅନାବଶ୍ୟକ ଆଣ୍ଟିବାୟୋଟିକ୍ ଓ କେମିକାଲ ପାଣିରେ ପ୍ରୟୋଗ ନ କରିବାକୁ ଚାଷୀମାନଙ୍କୁ ପରାମର୍ଶ ଦେଇଥିଲେ ବୈଜ୍ଞାନିକମାନେ। ଚାଷୀମାନେ ଆଣିଥିବା ମାଛ ଚାଷ ପୋଖରୀର ପାଣିକୁ ଟେକ୍ନିସିଆନମାନେ କର୍ମଶାଳାରେ ପରୀକ୍ଷା କରିବା ସହିତ ଆବଶ୍ୟକ ପରାମର୍ଶ ମଧ୍ୟ ଦେଇଥିଲେ। ଏହି କର୍ମଶାଳାରେ 80ରୁ ଉର୍ଦ୍ଧ୍ୱ ମାଛ ଚାଷୀମାନେ ଯୋଗ ଦେଇଥିବା ବେଳେ ମା ବୁଢ଼ୀଜାଗୁଳାଇ ମାଛ ଯାଆଁଳ ଉତ୍ପାଦନ କେନ୍ଦ୍ର ପକ୍ଷରୁ ଲାଲିମା ପ୍ରିୟଦର୍ଶିନୀ ସ୍ୱାଇଁ, ରାକେଶ ପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ। ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।